ମୁଁ ଏବେ ଚାଲିଲି ଅଫିସ୍। ଆଉ ଏଠି ମୁନା ବାବୁ ବି ରେଡ଼ି ଅଫିସ୍ ଯିବା ପାଇଁ। ଆଉ ବର୍ଷା ଆଜି ଜୋରଦାର ହେଉଛି, ଦେଖାଯାଉ। ଆଉ ପ୍ରବଳ ଜୋରରେ ବର୍ଷା ଆଜି। ସବୁଆଡ଼େ କେମିତି ପାଣି ଦେଖନ୍ତୁ, କେତେ ଜୋରରେ ବର୍ଷା।
ଦେଖନ୍ତୁ, ଆମର ଏବେ ସରିଲା ପ୍ରୋସେସ୍, ଆଉ ଅଳ୍ପ ସମୟ ଆଉ।
ଦେଖନ୍ତୁ, ଏଇଟା ହେଉଛି ଅଟାରେ ତିଆରି ଉପମା।
ମୁଗ ଡାଲି ହାଲୁଆଟା କିନ୍ତୁ ମସ୍ତ ଲାଗେ। ତାର ଘରେ ବୋଉ କରିନଥିଲେ?
ମିଠା ମୁଗ ଡାଲିର ମିଠା ହେଇଥିଲା ଆମର।
ହଁ, ସେଇ।
ସୁମିନା କରିଥିଲା ଭିଡ଼ିଓ ଦେଖିକି।
ମୁଁ କରିଥିଲି ସୁମିନା। ସବୁ ତ ସୁମିନା କରିଥିଲା, ମୁଁ ଆଫ୍ରିକାରେ ରହୁଥିଲି। ମୁଁ କରିଥିଲି।
ପିସ୍ ପିସ୍ କାଟିକି କରିଥିଲ, ଭାଇ ଭଉଣୀ ତମେ ହେଇଥିବ ଆଉ।
ମୁଁ ଏଇଠୁ ଶିଖିକି ଯାଇଥିଲି ଛୋଟ।
ଶିଖିକି କଣ ଯାଇଥିଲି?
ଏଇ କାମ ଯୋଉ ହୁଏ।
ଏମିତି ମୁଗ ଗ୍ରାଇଣ୍ଡିଙ୍ଗ ଆଉ ଗୋଟେ ବୁନ୍ଦ ଲଡୁ ଗୋଟେ ହୋଇ।
ବିଟୁ ନା ଜାଣିଛୁ?
ଏଇ ଅଟା ଭଜା ହବ।
ପକଉନୁ।
କାହିଁକି ଜାଣିଥିଲା ଆମ ଘରକୁ ସେ ଜିନିଷଟା।
ବିଟୁ ନନା କରିଥିଲା ବୁନ୍ଦ ଲଡୁ ଯାଇଥିଲା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଅଟା ଉପମା। ଫ୍ରିଜରେ ରହିବ?
ନା।
ବାହାରେ ରହିବ?
ବାହାରେ।
କେକ୍ ହେଇଗଲା ନା?
କ'ଣ କରୁଛ? ଦେଖନ୍ତୁ, ଆମର ରାଜଶ୍ରୀ ଭାଜୁଛନ୍ତି ଛତୁ। ଏଇଟା ପିଆଜ।
ଛତୁ ପିଆଜ ଏକା ସାଙ୍ଗେ ଭଜା ହବ।
ହଁ, ସେଠି ଛତୁ ଅଛି। ଏଇଟା ଟିକେ ସାଇଡ଼କୁ ରଖିଦିଅ ଛତୁ।
ଆଇଟମ୍ ବନା ହେଇଥିଲା।
ଏଇଟା ମୁଁ ବନେଇଛି। ଏଇଟା ସେ ଭାଜୁଛନ୍ତି, ପିଆଜ ଭଜା ହେଉଛି, ଛତୁଟା ଭଜା ହେବ, ଖିଆ ହେବ ପଖାଳ ସହିତ। ଆଉ ଖାଲି ଭଜା ହେବ ନା ଆଉ କ'ଣ ହେବ?
ଭଜା। ବର୍ତ୍ତମାନ ପିଆଜ ପ୍ରୋସେସରେ ଅଛି। ଓକେ।
ଛତୁ ପକେଇଦେବି?
ପକାଅ।
ଛତୁକୁ ଫ୍ରିଜ୍ ଭିତରେ ରଖିଛ, ଛତୁକୁ ଶୀତ କରୁନଥିବ?
ନା।